ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia vlog. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ କିଛି ଚିନ୍ତାରେ ଥିଲି, ମାନେ ବହୁତ ଚିନ୍ତାରେ। ଭାବିଲି ଅତିଥି ଆଜି ଆସିବେ, କ'ଣ ରୋଷେଇ କରିବି? ସେଥିପାଇଁ ମୁଁ ଭାବିଲି ଏତେ ବଢ଼ିଆ ରେସିପି ଗୋଟେ ମୁଁ ଜାଣିଛି, ସେଥିପାଇଁ ମୁଁ ଗୋଟେ ନଡ଼ିଆକୁ ଫାଳ କରିଦେଲି। ସେ ନଡ଼ିଆରୁ କିଛି ଗୋଟେ ବଢ଼ିଆ ରେସିପି ବନେଇବି, କାହିଁକିନା ଏଇ ରେସିପିଟା ସାଧା ରେସିପି ବହୁତ ବଢ଼ିଆ ହୁଏ, କିନ୍ତୁ ଚିକେନ୍ ମଟନ୍ ବି ଖାଇବା ଭୁଲିଯିବେ ଏଇ ରେସିପି ଥରେ ଯଦି ଖାଇବେ, ଏଇ ଗୋଟେ ନଡ଼ିଆ ଆଉ ଅରୁଆ ଚାଉଳରେ। ଚାଲନ୍ତୁ ଏବେ ବନେଇବା। ନଡ଼ିଆଟାକୁ ମୁଁ ଫାଳ କରିଦେଲି ଆଉ ତାପରେ ଗୋଟେ ହାତ କରୋଣା ସାହାଯ୍ୟରେ ସେ ନଡ଼ିଆକୁ ମୁଁ ଧୀରେ ଧୀରେ କରିଲି, କାହିଁକିନା ହାତ କରୋଣାଟାରେ ମୁଁ ଭଲସେ କରିପାରେ ନା, ତେଣୁକରି ମୋତେ ଟିକେ ଟାଇମ୍ ଲାଗିଲା। ସେଥିପାଇଁ ଆସ୍ତେ ଆସ୍ତେ ନଡ଼ିଆଟାକୁ କରିନେଲି। ଦେଖନ୍ତୁ, ମୋର ଗୋଟିଏ ନଡ଼ିଆରୁ ଏତିକି କୋରା ନଡ଼ିଆ ବାହାରିଛି, ବଡ଼ ନଡ଼ିଆଟା। ଆଉ ଦେଖନ୍ତୁ କେତେ ସାରା ବାହାରିଛି ନଡ଼ିଆ। ଆଉ ସେଥିରେ ମୁଁ କିଛି ଅରୁଆ ଚାଉଳ, କଞ୍ଚା ଲଙ୍କା ଆଉ ଅଦା ଆଉ ରସୁଣ, ପିଆଜ ମିଶାଇକିରି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ବେଶୀ ପତଳା କରିବେନି, ଟିକେ ମିଡ଼ିୟମ୍ ରଖିବେ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆଉ ଟିକେ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ପାଣି ହେଇଯିବ ଅଧିକା, କିନ୍ତୁ ବେଶୀ ପାଣି କରିବେନି। ଏଇଭଳି ଦେଖନ୍ତୁ, ହାତରେ ଧରି ହେଲା ଭଳି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ସବୁ ଲୁଣ ଫୁଣ ମୁଁ ଏଥିରେ ପକାଇ ଦେଇଛି। ତାପରେ ବାଟି ସାରିଲା ପରେ ତାକୁ ଗୋଟେ ଜାଗାକୁ ବାହାର କରି ନେଇକି ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଲୁଣ ତ ଆଗରୁ ପକାଇ ଦେଇଥିଲି ନା, ହଳଦୀ ଗୁଣ୍ଡ ଟିକେ ପକାଇକିନା ଏଇଭଳିଆ ତାକୁ ବାଟିଦେଲି। ତାପରେ ଗୋଟେ କଡ଼େଇ ବସେଇକିନା କଡ଼େଇଟା ଗରମ ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ତାପରେ ତେଲ ପକାଇ ତାକୁ କଡ଼େଇଟାକୁ ଇଏ କରିନେଲି। ସେଥିରେ କ'ଣ କରିବା, ତେଲଟା ଭଲସେ ତାତିଗଲେ ଆମେ ସେ ବ୍ୟାଟରଟାକୁ ପକାଇ ନେବା, ବରା ଭଳିଆ କରି ନେଇଯିବା। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ କରିବା। ଦେଖନ୍ତୁ, ଏଇଭଳି ସବୁ ବରା ଆପଣ କରିନେବେ। ବେଶୀ ବଡ଼ କରିବେନି, ଏଇ ସାଇଜ୍ କଲେ ଆମର ତରକାରୀ ପାଇଁ ବହୁତ ଭଲ ହେବ। ଆଉ ତାକୁ ସେ ତଳପଟ ହେଇଗଲା ପରେ ତାକୁ ଆମେ ପଲଟେଇ ଦେବା ସବୁ ଧୀରେ ଧୀରେ। ଦେଖନ୍ତୁ, କେମିତି ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇଭଳି ଭାବେ ଆମେ ପକାଇ ନେବା। ବେଶୀ ତେଲ ପକାଇବାନି, କାହିଁକିନା ନଡ଼ିଆଟା ବେଶୀ ତେଲ ସବୁ କରେନି, ଅଧିକା ତେଲ ଆମ ଦେହ ପାଇଁ ଖରାପ।
ଲେଉଟେଇ ଦେବା।
କିନ୍ତୁ ଏଇଭଳି ଆମେ ସବୁ ଧୀରେ ଧୀରେ ତାକୁ ସବୁ ପଲଟେଇ ଦେବା।
ମିଡ଼ିୟମରେ ୟାକୁ ଭାଜିବେ, କାହିଁକିନା
ମୋର ନଡ଼ିଆ ଭାଗ ଅଧିକା ହେଇଯାଇଛି, ଚାଉଳ ଟିକେ କମ୍ କରିଛି। କାହିଁକିନା କହିଲେ ଚାଉଳ ଟିକେ କମ୍ କଲେ ନଡ଼ିଆ ଅଧିକା ଭାଗ ରହିଲେ ସେଇଟା ଖାଇବା ପାଇଁ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ, ବେଶୀ ଟାଣ ହେବନି ବି। ଆଉ ସେଥିପାଇଁ ମୋର ବରାଟା ଭାଙ୍ଗି ଯାଉଛି, ନଡ଼ିଆ ବରାଟା। ଦେଖନ୍ତୁ, କେୟାରଫୁଲ୍ ତାକୁ ଧୀରେ ଧୀରେ ସବୁ ପଲଟେଇ ଦେବେ ଏମିତି।
ଅଧିକା ଅଛି ତ
ସବୁ ଗୁଡ଼ାକ ବରା ଏଇଭଳି ଭାବେ ଆମେ ଛାଣିଦେବା। ଛାଣିବାନି, ତାକୁ ଏମିତି ଭାଜିଦେବା। ଚାହିଁଲେ ଆପଣ ଛାଣିପାରିବେ, କିନ୍ତୁ ଅଧିକ ତେଲ ହେଇଯିବ, ସେଥିପାଇଁ ମୁଁ ତାକୁ ଏମିତି ଭାଜିକିନା କରେ।
ଖାଇବା ପାଇଁ ବଢ଼ିଆ ଲାଗିବ।
ଦେଖନ୍ତୁ, ତରକାରୀଟା ହେଲା ପରେ ଆପଣ ବିଶ୍ୱାସ କରିପାରିବେନି, ଏତେ ଟେଷ୍ଟି ତରକାରୀଟା ହେବ ଯେ ଆପଣ ମାନେ ପାଟିରୁ ଛାଡ଼ିବନି। ଆପଣ ଭାବିବେ କି ଏଇଭଳି ତରକାରୀ ମୁଁ ସବୁବେଳେ ବନେଇକିରି ଖାଇବି। ଆଜିର ଏଇ ନଡ଼ିଆ ବରା ରେସିପିଟାକୁ ଆପଣମାନେ ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ ଏଇଭଳି, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଆପଣ ଭାବିବେ। ଦେଖନ୍ତୁ, ଏଇଟା ଆମର ହେଇଯାଇଛି। ଆପଣ ତାକୁ ଖରିକାରେ କାଟିକି ଦେଖିପାରିବେ, ଦବେଇକିନା ଖରିକା ଗଳେଇକି ଦେଖିପାରିବେ ଆମର ବରାଟା ହେଲା କି ନାହିଁ। ଏଇଭଳି ଭାବେ ସବୁ ବରା ଆମେ ସବୁ ଛାଣି ନେବା। ହେଲେ କି
ଏତିକ ଆମର ଛାଣିକି
ତାପରେ ସବୁ ବରା କାଢ଼ିଦେବା ପରେ ଆମେ ଆଉ ଥରେ କଡ଼େଇ ବସେଇ ନେବା। ସେଥିରେ ଆମେ କିଛି ତେଲ ଦେବା। ଦେଖନ୍ତୁ, ହେଲା କି ଆଳୁଟା ଭାଜି ନେବା। ଯେତିକି ଆଳୁ ଆପଣ ତରକାରୀରେ ଦେବେ, ସେତିକି ଆଳୁ ଆପଣ ଭାଜି ନେବେ ଭଲସେ।
ପିଲାମାନଙ୍କ କପଡ଼ା ବି
ଏଠି ମୋର ସକାଳୁ କପଡ଼ା ଭେଦା ହେଇଛି ପିଲାମାନଙ୍କ ପାଇଁ, ତାକୁ ମୁଁ ରୋଷେଇ ସାରିଲେ ସଫାସଫି କରିବି। ଆଉ ଏବେ ଯିବା, ଚାଲନ୍ତୁ ଆମର ଟିକେ ମସଲା ପ୍ରସ୍ତୁତ କରିବା।
ପାଇଁ ମୁଁ ଏଠି ଅଦା ପିଆଜ ଆଡ଼୍ କରିଦେବା।
ମସଲାରେ ଯାହା ଆପଣ ପିଆଜ, ଅଦା, ରସୁଣ, ଲଙ୍କା, ଜିରା ଏଇସବୁ ଜିନିଷ ନେଇପାରିବେ। ତାକୁ ଏଇ ସମୟ ଭିତରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ କିଛି ତେଲ ଦେଇକିନା ଡାଲଚିନି ଆଉ ଭାଜି ନେବା, ହେଲା କି? ଆଉ ସେଥିରେ କିଛି ଜିରା ଆଡ଼୍ କରିବା। ଜିରାଟା ଆମର ଫୁଟିଗଲା ପରେ ଆମେ ଯେଉଁ ମସଲାଟା ରେଡ଼ି କରିଥିବା, ହେଲା କି, ସେ ମସଲାଟା ପକାଇ ନେବା। ମସଲାଟାକୁ ଆମେ ଜରିବା ପାଇଁ ଛାଡ଼ିଦେବା। ମସଲାଟାକୁ ଭଲସେ କଷି କଷି ଏଇଭଳି ଭାବେ। ବେଶୀ ତେଲ ମୁଁ ଦେଉନି ତରକାରୀରେ, କାହିଁକିନା ତେଲଟା ଦେହ ପାଇଁ ବହୁତ ଖରାପ। ସେଥିପାଇଁ ମୁଁ ତେଲ ଟିକେ କମ୍ କରେ ଆଉ ମସଲା ବି କମ୍ କରେ। ଦେଖନ୍ତୁ କେତେ କମ୍ ମସଲା। ଆଉ ସେଥିରେ ଟମାଟୋ ଗୋଟେ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଟମାଟୋ ଗୋଟାଏ, ଏବେ ଦେଢ଼ଟା ବି ପକାଇ ପାରିବେ। ଦେଖନ୍ତୁ, ଏଇଭଳି ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ମସଲାରେ ତାକୁ ଦେଇଦେବି। ସେ ଟମାଟୋ ଗ୍ରାଇଣ୍ଡିଙ୍ଗଟାକୁ ମସଲାରେ ଦେଇଦେବା। ମସଲାଟା କଷିବା ପାଇଁ ଛାଡ଼ିବା, ଘୋଡ଼େଇ ଘୋଡ଼େଇ କଷିବା, କାହିଁକିନା ମସଲାଟା ଆମର ଲାଗିଯାଇପାରେ ନା। ଏଇଭଳି ଭାବେ ଟମାଟୋଟା ଦେଇଦେବା ସେଥିରେ। ଟମାଟୋଟା ଦେଇକି ତାକୁ ଟିକେ ଭଲସେ କଷିଦେବା ଆଉ ଟିକେ। ଆଉ ଏଥିରେ କାଶ୍ମୀର ଚିଲି, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଯେକୌଣସି ମସଲା ଆପଣ ପକାଇବେ, ଚିକେନ୍ ମସଲା ହେଉ, ଯେଉଁ ମସଲା ହେଉ ଆପଣ ଚାହିଁବେ ଦେଇପାରିବେ। ଏଥିରେ ଯେତେ ସାରା ମସଲା ଆଡ଼୍ କରିପାରିବେ। ମୁଁ ଏଥିରେ କିନ୍ତୁ ଚିକେନ୍ ମସଲା ଆଉ ହଳଦୀ ପାଉଡ଼ର ଆଉ କାଶ୍ମୀର ଚିଲି ଟିକେ ଦେଇଛି, ଆଉ କିଛି ନାହିଁ। ଏତିକିରେ ତ ଦେଖିବେ ଆପଣ ତରକାରୀର ଟେଷ୍ଟ କେତେ ଆସିବ, ଆପଣ ବି ବିଶ୍ୱାସ କରିପାରିବେନି। ଥରେ କରିକି ନ ଖାଇଲେ ଆପଣ ବିଶ୍ୱାସ କରିପାରିବେନି। ତାପରେ ଆମେ ତାକୁ କଭର୍ କରିଦେବା। କଭର୍ କରି ଆଉ ଯେଉଁ ପାଣିଟା ଆମେ ଧୋଇକି ଦେଇଦେବା ସେଥିରେ। ଟିକେ ମଝିରେ ମଝିରେ ଖୋଲା କରି ତାକୁ ଟିକେ ଘାଣ୍ଟି ନେବା, କାହିଁକିନା ମସଲାଟା ଆମର ଲାଗିଯାଇପାରେ। ଲାଗିଗଲେ ତରକାରୀଟା ଆମର ପୋଡ଼ାଳିଆ ବାସ୍ନା ହେବ। ଆଉ ସେଇ ସମୟ ଭିତରେ ଆମେ କିଛି କୋରା ନଡ଼ିଆ ମୁଁ କିଛି ରଖିଥିଲି, ସେ ନଡ଼ିଆ ଆଉ ଧନିଆ ପତ୍ର, ତାକୁ ଟିକେ ଗୋଟେ ଚଟଣି ବନେଇଦେବା। ଧନିଆ ପତ୍ରରେ କିଛି କଞ୍ଚା ଲଙ୍କା ଆଉ ଟିକେ ରସୁଣ ଆଉ ଟିକେ ଜିରା ସବୁ, ଆଉ ଏଥିରେ ଗୋଟେ କରମଙ୍ଗା କିଛି ଖଟା କରିବା ପାଇଁ ଆମ୍ବୁଲ ଆପଣ ଚାହିଁଲେ ଦେଇପାରିବେ। ମୁଁ ଅଦା ଟିକେ ସବୁ ମିଶେଇକିରି ଏଥିରେ ସବୁ ପକାଇ ନେବା। ଦେଖନ୍ତୁ, କରମଙ୍ଗା ଗୋଟେ ମୁଁ ଏଥିରେ ପକାଇ ଦେଉଛି, ଛୋଟ କରମଙ୍ଗା। ଏଇଟା ଚଟଣିଟା ବହୁତ ବଢ଼ିଆ ଆସିବ ଟେଷ୍ଟ ଆର। ଦେଖନ୍ତୁ, ମୁଁ ଚଟଣିଟା ବନେଇ ଦେଇଛି ଏଇଠି, ଆଉ ବହୁତ ବଢ଼ିଆ ଲାଗିବ ଏଇଟା ଚଟଣିଟା। ହେଲା କି ଚଟଣିଟା ଆମେ ଗୋଟେ କାଢ଼ିକି ବାଉଲରୁ ସାଇଡ଼୍ କରିଦେବା। ତମେ ଦେଖିବା ଆମର ମସଲାଟା ହେଇଗଲା କି ନାହିଁ। ମସଲାଟା ପୁରା ଆମର ରେଡ଼ି ହେଇଯାଇଛି। ସେଇ ସମୟ ଭିତରେ ମୁଁ ଚଟଣିଟା ପ୍ରସ୍ତୁତ କରିଦେଇଛି। ଆଉ ଏବେ ଆମେ ଆ ଦେହରେ କ'ଣ କରିବା, ଆଳୁ ପକାଇକିରି ତାକୁ ଆଉ ଟିକେ କଷି ନେବା। ଭଲ ଭାବେ କଷି ନେଇ ଟିକେ ଟିକେ ପାଣି ଦେଇ ତାକୁ କଷିବା। ମସଲାଟା ଆମର ଅଲରେଡ଼ି କଷି ହେଇଯାଇଛି ଭଲସେ, ହେଲା କି ଟିକେ ପାଣି ଦେଇ ତାକୁ ଟିକେ ଭଲ ଭାବେ ଏପଟ ସେପଟ କରିଦେବା। ତାପରେ ଆପଣ ଯେତିକି ଅନୁସାରେ ତରକାରୀ ପାଣି ରଖିବେ, ସେଇ ଅନୁସାରେ ଆପଣ ପାଣି ଦେଇଦେବେ, ଝୋଳ ଯେତିକି ରଖିବେ। କିନ୍ତୁ ଅଧିକା ଟିକେ ପାଣି ଦେବେ, କାହିଁକି କହିଲେ ନଡ଼ିଆଟା ଅଧିକ ଟିକେ ପାଣି ସୁପ୍ କରେ, ସେଥିପାଇଁ ଆମେ ଟିକେ ଅଧିକା ପାଣି ଦେବା। ଆଉ ଝୋଳଟା ସେ ମରିଯିବ ନା ନଡ଼ିଆଟା ଯେତେବେଳେ ବରାଟା ପକାଇବା। ଆଉ ତାପରେ ପକାଇକି ଘୋଡ଼େଇ ଦେବା ଥାଳିଟା। ସେଇ ସମୟ ଭିତରେ କଲରାଟା ଆମେ କାଟିକି ରଖିଥିଲି, ସେଥିରେ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ଆଉ ଲୁଣ ତାକୁ ପକାଇକିରି ଏଇଭଳି ଭାବେ ଭଲସେ ଗୋଳେଇ ଦେବି। ତାପରେ ମୋର କଲରାଟା ଜଲ୍ଦି ଜରିଯିବ, ବୁଝିଲେ କି? ଏମିତି ଦ୍ୱାରା କଲରାଟା ଜଲ୍ଦି ଜରିଯାଏ। ତାକୁ ଭଲସେ ହାତରେ ଟିକେ ମଳିଦେବି ଆଉ ଗୋଟେ ସାଇଡ଼୍ରେ ରଖିଦେବି ସେଇଟାକୁ। ଦେଖନ୍ତୁ, ଝୋଳଟା ଆମର ଫୁଟିନି, ଫୁଟି ଆସିଲାଣି। ଏଥିରେ ସବୁ ନଡ଼ିଆ ପକାଇଦେବା। ଦେଖନ୍ତୁ, ବରାଟା ପକାଇଦେବା, ବରାଟା ପକାଇଦେବା। ତାପରେ କିଛି ସମୟ ତାକୁ କଭର୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତରକାରୀଟା।
ଗେଷ୍ଟ ଆସିଗଲେ, ଆମ ଗେଷ୍ଟ ଆସିଗଲେ। ମୋ ବାପା କୁଆଡ଼େ ଗଲେ?
ଆମର କୁଣିଆ ଆସିକି ପହଞ୍ଚିଗଲେ। ମୋ ଭଉଣୀ ରୋଜନ, ମୋ ବାପା। ଆଉ ଦେଖନ୍ତୁ, ମୋ ବାପା ଆସିଛନ୍ତି। ବାପା ଚାଉଳ ନେଇକି ଆସିଛନ୍ତି ଗାଁରୁ।
ଥାଉ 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 ବାବା, ଥାଉ ଥାଉ।
ଜୋଇଁ ସେଇ ମାମୁନ ବାବା ମାମା ଇଏ ଆଉ ମୋ ବାପା ଦେଖନ୍ତୁ।
ରଖ ବା ସେଇଠି ଦେଖିଲ। ତମେ ସେଠି ଥୋଇ ଦେଇ
ମାମୁନ ତରବର ହେଇକି ତାଙ୍କଠାରୁ ଚାଉଳ ବସ୍ତା ଟେକି ନେଇକି ପଳଉଛି ଦେଖନ୍ତୁ। ମୋର ବି ତରକାରୀ ଆଗେ ହେଇଗଲାଣି, ପୁଣି ଆସି ପହଞ୍ଚିଗଲାଣି। ତରକାରୀ ମୋର ରେଡ଼ି ହେଇଗଲାଣି। ମୁଁ ଏପଟେ କଲରା ଜଲ୍ଦି ଜଲ୍ଦି ଟିକେ ଭାଜିଦେବି, କାହିଁକିନା ସମସ୍ତେ ଆସି ପହଞ୍ଚିଗଲେଣି, ଖାଇବେ। ଦେଖନ୍ତୁ, କଲରାଟା ଏପଟେ, ତରକାରୀଟା ଭଲସେ ଫୁଟିଗଲାଣି ଆଉ ବହୁତ କଲର୍ ବି ଆସିଛି ତରକାରୀର। ଆଉ ଦେଖନ୍ତୁ, କଲରାଟା ଆମର ଏବେ ରେଡ଼ି ହେଇଯିବ। ହେଇଗଲା, ମୋର ତରକାରୀଟା ପୁରା ରେଡ଼ି ହେଇଗଲା। ଆ ଦେହରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣ ବିଶ୍ୱାସ କରିପାରିବେନି, ଆପଣ ଯଦି ନ କରିକିରି ଖାଇଛନ୍ତି, ଆପଣ ଭାବିପାରିବେନି ଏ ତରକାରୀର ଟେଷ୍ଟ କେତେ ବଢ଼ିଆ ଆସିବ। ଆଉ ଆପଣ ମାଛ ମାଂସ ବି, ମଟନ୍ ଚିକେନ୍ ବି ଭୁଲିଯିବେ ଏ ନଡ଼ିଆ ବରା ତରକାରୀଟାକୁ ଦେଖିଲେ। ଏ ଦେଖନ୍ତୁ, ମୋ ତରକାରୀଟା ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବେ ଯଦି ଆସନ୍ତୁ। ଆଉ ତ ଏପଟେ ମୋର କଲରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବେଶୀ ପୋଡ଼ ପୋଡ଼ କରିବାନି। ଆଉ ଏଇଠି ବସିଗଲେ ଆମର ମୋ ଝିଅ ଏପଟେ ବସି ଖାଉଛି, ଏପଟେ ମୋ ଭଉଣୀ, ମାମନ ଆଉ ମାମନ ବାବା ସମସ୍ତେ ଗୋଟିଏ ଥାଳିରେ ଖାଉଛନ୍ତି। ଏତେ ତରକାରୀଟା ଏତେ ଟେଷ୍ଟ ହେଇଛି ଯେ ମାମୁନ ବାବା କହୁଛନ୍ତି ବହୁତ ଟେଷ୍ଟି ହେଇଛି। ଆଉ ସେମାନେ ଏମିତି ଖାଇଲେ ଯେ ବିଶ୍ୱାସ କରିପାରିବେନି। ମୋ ଖାଇବା ପାଇଁ ମାନେ ଆଉ କିଛି ନାହିଁ, କଢ଼େଇ ପୁରା ଫାଙ୍କା। ବିଶ୍ୱାସ କରନ୍ତୁ, ଏଇ ଦେଖନ୍ତୁ, ମୋ ପାଇଁ କିଛି ନାହିଁ, କଢ଼େଇ ଫାଙ୍କା।
ମୋ ପାଇଁ ଆଉ ଜମା
ମୋ ଅଳ୍ପ ତରକାରୀ ଟିକେ ଥିଲା, ମୁଁ ଖାଇଛି।